ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ସ୍ୱାଗତ କରୁଛି ମାଇ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଫ୍ରେଣ୍ଡସ୍ ମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ଗାଁରୁ ବୁଲି ଆସିଲା ପରେ ପୁଣି ଗାଁରେ ଆସି ପହଞ୍ଚିସାରିଛି। ଟିକେ 2 ଦିନ ବ୍ଲଗ୍ ବନ୍ଦ କରିଦେଇଥିଲି, କାହିଁକି ଯେହେତୁ ଟିକେ ଘରର କାମ ରହିଯାଇଥିଲା। ଚାଲନ୍ତୁ ଦେଖିନେବା ଆଜି ମୋର ନ୍ୟୁ ଶାଢ଼ୀ କଲେକ୍ସନ୍। ଆପଣମାନଙ୍କୁ ମୁଁ ବହୁତ ଦିନ ହେଲାଣି ଭାବୁଛି ଶାଢ଼ୀ କଲେକ୍ସନ୍ ଆଣିକି ଦେଖେଇବି, କିନ୍ତୁ ଆଜି ଫାଇନାଲି ସେ ଡେଟ୍ ହିଁ ଆସିଯାଇଛି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଟିକେ ଲାଇକ୍ କରନ୍ତୁ ଆଉ ଟିକେ ସେୟାର କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରନ୍ତୁ ପ୍ଲିଜ୍। ଯଦି ହଁ, ମୋ ଭିଡ଼ିଓ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ଯେହେତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ଭିଡ଼ିଓ ଦେଖିନେବା। ଦେଖନ୍ତୁ ମୋର ପାଟ ଶାଢ଼ୀ କଲେକ୍ସନ୍। ଏଇଟା ହେଉଛି ମୋର ମ୍ୟାରେଜ୍ ଟାଇମ୍ର ପାଟ, ମାନେ ୟାଙ୍କର ଦେଇଥିଲେ। ଦେଖନ୍ତୁ କେମିତି ହେଇଛି, ମାନେ ଓଲ୍ଡ is gold. ଯେତେ ମୋ ବାହାଘର ଆଜିକି 8 ବର୍ଷ ହେଇଗଲାଣି, କିନ୍ତୁ ଦେଖନ୍ତୁ ଯେମିତି ସେମିତି ହିଁ ଅଛି ପାଟଟା। ଦେଖୁଛି କେତେ ବଢ଼ିଆ ହେଇଛି ପାଟଟା। ଆର ଏଇଠୁ ତ କାମ ନା ବହୁତ ବଢ଼ିଆ ହେଇଛି। ଆଉ ଏବେ ଜିନିଷ ମିଳିବାଟା ବହୁତ କଷ୍ଟ ହେଇଯାଉଛି, କାହିଁକିନା ଦେଖନ୍ତୁ କାମ ବି ଆପଣ ଦେଖିଲେ ବିଶ୍ୱାସ କରିବେ, ଏତେ ବଢ଼ିଆ କାମ ହେଇଛି ଶାଢ଼ୀର। ଦେଖନ୍ତୁ ଡିଜାଇନଟା କେମିତି ହେଇଛି। ଏଇଟା ମୋର ବାହାଘର ଆଙ୍କର ଶାଢ଼ୀ, ୟାଙ୍କର ଦେଇଥିଲେ ପାଟଟା। ବଢ଼ିଆ ହେଇଛି ନା କେମିତି? ଆର ବ୍ଲାଉଜ୍, ବାହାଘର 8 ବର୍ଷ ହେଲାଣି, ତଥାପି ମୁଁ ଆଗେ ପତଳା ଥିଲି, ଏବେ ମୋଟା ହେଇଗଲାଣି, କିନ୍ତୁ ବ୍ଲାଉଜଟା ମୋତେ ହେଇଯାଉଛି। ଚାଲନ୍ତୁ ନେକ୍ସଟ ଶାଢ଼ୀ ଆପଣମାନଙ୍କୁ ଦେଖାଉଛି। ୟାର ବ୍ଲାଉଜ ଡିଜାଇନଟା ଏତେ ବି ଖାସ୍ ନୁହଁ, ମୋର ସବୁ ବ୍ଲାଉଜ ସିମ୍ପଲ୍ ହିଁ। ବାକି ପଛକୁ ଲାଇଟ୍ଟା ଲଗାଉନି। ଦେଖନ୍ତୁ, ଇଏ ଗୋଟେ ପାଟ ମୋର। ଏଇଟା ଯେତେବେଳେ ମୁଁ ବାହା ହେଇକି ଆସିଥିଲି ୟାଙ୍କ ଘରକୁ, ଏଇଟା ପିନ୍ଧିକିରି ହିଁ ଆସିଥିଲି। ଏଇଟା ଆମର ମୋ ମା ଘର ପାଟ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟ କରି କହିବେ। ମୋତେ ତ ଭଲ ଲାଗୁଛି। ଯେହେତୁ ମୋତେ ଭଲ ଲାଗିବା ଯୋଗୁଁ ମୁଁ ଏବେ ମଧ୍ୟ ଏ ଶାଢ଼ୀ ପାଟ ଗୁଡ଼ାକ ୟୁଜ୍ କରିଥାଉଛି, ମାନେ ଯୁଆଡ଼େ ବି ଯାହା ବି କଲେ ଏଇଟା ମୁଁ ପିନ୍ଧିଥାଉଛି। ଦେଖନ୍ତୁ କେମିତି ହେଇଛି। ହେଇଛି ନା କେମିତି ହେଇଛି? ଆର ବ୍ଲାଉଜ୍ ପିସ୍ଟା ମେରୁନ୍ କଲର୍ର। ୟାର ତ ବାହାର ଏଇଠୁ ଦେଖନ୍ତୁ ବଢ଼ିଆ କାମ ହେଇଛି, କେତେ ୱାର୍କଟା, ଷ୍ଟୋନ୍ ବାକି ମାଳି ୱାର୍କ ହେଇଛି। ଏବେ ମଧ୍ୟ ଏଇ ପାଟ ଗୁଡ଼ାକ ବେଶୀ ଭଲ ଲାଗେ। କିନ୍ତୁ ଆର ବ୍ଲାଉଜ୍ ମୋତେ ହେଉନି, ବେଶୀ ଷ୍ଟିଚ୍ କରିଥିଲା ବେଳେ ବେଶୀ ଛୋଟ ହେଇଯାଇଥିଲା। ସେଥିପାଇଁ ୟା ସାଙ୍ଗରେ ମୋର ଆଉ ଗୋଟେ ପାଟ ଶାଢ଼ୀର ବ୍ଲାଉଜ୍ ମ୍ୟାଚ୍ ହେଉଛି, ସେଇଟା ମୁଁ ଆ ସାଙ୍ଗରେ ପିନ୍ଧିଦେଉଛି। ପ୍ଲିଜ୍ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ଆ ସାଙ୍ଗରେ ମୁଁ ଏ ପାଟ ବ୍ଲାଉଜଟା ୟୁଜ୍ କରିନେଉଛି, ମାନେ ମ୍ୟାଚିଂ ହେଉଛି ମେରୁନ୍ ବୋଲି। କେମିତି ହେଇଛି? ମୋର ସବୁ ମାନେ ଶାଢ଼ୀ ବ୍ଲାଉଜ୍ ଡିଜାଇନ୍, ବାକି ପାଟ ବ୍ଲାଉଜ୍ ସବୁବେଳେ ସିମ୍ପଲ୍ ହିଁ, କାହିଁକିନା କେତେବେଳେ କେଉଁ ଡିଜାଇନଟା ବାହାରୁଛି, କେତେବେଳେ ବେଲ୍ ମାନେ ଏତିକିରେ ପିନ୍ଧଉଛନ୍ତି, ପୁଣି ଡିଜାଇନ୍ ପୁରୁଣା ହେଲା ପରେ ଏତିକି କରିଦେଉଛନ୍ତି। ସେଥିପାଇଁ ମୁଁ ସବୁବେଳେ ପାଟ ବ୍ଲାଉଜ୍ ମୋର ସିମ୍ପଲ୍ ହିଁ ଥାଏ।
ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମୋର ନେକ୍ସଟ ବ୍ଲାଉଜ୍। ଏଇଟା ମୁଁ ଆଉ ଖୋଲିନି, ଏମିତି ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ମୁଁ ମୋର ନେକ୍ସଟ ପାଟ ଆପଣମାନଙ୍କୁ ଦେଖାଉଛି। ଏଇଟା ମୋର ବାହାଘର ବେଳ ଦୁଇଟା ପାଟ, ଏଇଟା ତାଙ୍କ ଘରେ ଦେଇଥିଲେ, ବାକି ଏଇଟା ମୁଁ ଆମ ଘରୁ ନେଇକି ଆସିଥିଲି। ଆଉ ଇଏ ଗୋଟେ ମୋର ପାଟ ଶାଢ଼ୀ, ଦେଖନ୍ତୁ, ତାର ଅଛି ଡିଜାଇନ୍ ଅଛି, ୱାର୍କ ଅଛି। ମୁଁ ସେଇଟା ଫୋଲ୍ଡ କରିନେଇଛି। ତ ବେଶୀ ନୁହଁ, ପୁରା ଛୋଟ ଛୋଟ ଅଛି। ମେହେନ୍ଦି କଲର୍ଟା। ଆଉ ସେ ଜିନିଷଟା ଆଖି ଏତେ ଖାସ୍ ଦେଖାଯାଉନଥିବ, କିନ୍ତୁ ପିନ୍ଧିଲା ପରେ ବହୁତ ବଢ଼ିଆ ଲାଗେ ସମସ୍ତଙ୍କର ସେମିତି। ଦେଖନ୍ତୁ କେମିତି ହେଇଛି, ଭଲ ଲାଗୁଛି ନା? ମୋତେ ଲାଷ୍ଟକୁ ଏଇଟା ପ୍ରଥମେ ଖୋଲିବାକୁ ହିଁ ପଡ଼ିଲା, ମାନେ ମୋର ଆର ଫୋଲ୍ଡଟା ଅଲଗା ରହିଯାଇଥିଲା ନା। ଏଇଟା ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ କେମିତି ହେଇଛି, ଭଲ ଲାଗୁଛି ନା? ଚାଲନ୍ତୁ, ମୁଁ ମୋର ଆଉ ନେକ୍ସଟ ପାଟ ଦେଖାଉଛି। ଏଗୁଡ଼ାକ ଥୋଇବା ପାଇଁ ବହୁତ ଟାଇମ୍ ଲାଗିବ, ଖୋଲିଦେଲେ ସିନା ସହଜ। ଚାଲନ୍ତୁ, ମୁଁ ମୋର ଏବେ ନେକ୍ସଟ ପାଟ ଦେଖାଉଛି। ଦେଖନ୍ତୁ, ଏଇଟା ତ ଦେଖିଥିବେ ଆପଣଙ୍କର, ଯଦି ଭିଡ଼ିଓ ଦେଖିଥିବେ ତାହେଲେ ଦେଖିଥିବେ। ଦେଖନ୍ତୁ ତାର ବ୍ଲାଉଜ୍ କେମିତି ହେଇଛି। ଆପଣମାନଙ୍କୁ କହିଛି ମୋର ସବୁ ବ୍ଲାଉଜ୍ ସିମ୍ପଲ୍ ହିଁ, ସିମ୍ପଲ୍ ଅଛି। କଲର୍ ହିସାବରେ ମୋର ଯାହା ହେଲେ ବି ଚଳିବ, କିନ୍ତୁ ଆଖି ସୁନ୍ଦର ଦେଖାଯାଉଥିବାର ଅଛି। ବେଶୀ ମୋତେ ଡାର୍କ ଇଚ୍ଛା, ଯାହା ବି କଲର୍ ହେଲେ ବି ଡାର୍କ, ଫିକା କଲର୍ ମୋତେ ଜମାରୁ ପସନ୍ଦ ନାହିଁ। ଦେଖନ୍ତୁ, ସିମ୍ପଲ୍। ଆଉ ଏଇଟା ପୁରା ହେଭି, ଏଇଟା ଏତେ ଦେଖାଯାଉଛି, ମାନେ ଏତେ ହେଭି। ୟାର ରେଟ୍ ଆପଣମାନେ ଜାଣିପାରୁଥିବେ କେତେ। ୟାର ରେଟ୍ ହେଇଥିଲା 8000। ଆଉ ସେ ରେଟ୍ ଗୁଡ଼ାକ ତ ମୋର ମନେ କାହିଁ 7-8 ବର୍ଷ ହେଇଗଲାଣି, କିନ୍ତୁ ଏଇଟା ମୁଁ ରିସେଣ୍ଟଲି ଆଣିଥିଲି। ଦେଖନ୍ତୁ, ୟାର ଏଇଟା ମାନେ ଏଇଟା ନ୍ୟାଚୁରାଲ୍ ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ କ୍ୟାମେରା ସାମ୍ନାରେ ଯେତିକି ଭଲ ଲାଗୁନି, କିନ୍ତୁ ନ୍ୟାଚୁରାଲ୍ ଦେଖିଲେ ତାର କାମ ବି ବହୁତ ବଢ଼ିଆ ହେଇଛି। ତାର କେମିତି କାମ ହେଇଛି, ସବୁ ଷ୍ଟୋନ୍ କାମ ବହୁତ ଓଜନ ବି ଅଛି। ମୋତେ ଲାଗେ ଏ ଶାଢ଼ୀଟା, ମୋର ଏଇ ପାଟ ଶାଢ଼ୀଟା ଏଇଥିରେ ସୁନା ଅଛି ଭଳିଆ ମୋତେ ଲାଗେ, ମାନେ ଗୋଲ୍ଡେନ୍ କଲର୍ ଥାଏ, ରେଡ଼୍କୁ ଗୋଲ୍ଡେନ୍। ଯେତେବେଳେ ମୁଁ ଗୋଟେ ଯଦି ବେଶୀ ଗୋଲ୍ଡେନ୍ ଥାନ୍ତା, ତାହେଲେ ଏଇଟା ପିନ୍ଧିଲେ ପୁରା ଦେବୀ ଭଳିଆ ଦେଖାନ୍ତା। ତାହେଲେ ମୁଁ ଆପଣଙ୍କୁ ଟିକେ ଫିଟେଇକି ଦେଖେଇ ଦେଉଛି, କାହିଁକିନା ଆପଣମାନଙ୍କ ଟିକେ ମନ ଦୁଃଖ ତ ଏଇଟା ହେଇଛି ପାଟ ଶାଢ଼ୀ। କେତେ ବଢ଼ିଆ ହେଇଛି। ୟାକୁ ପିନ୍ଧିଲେ ତ ମୋ ପୁଅ ପୁରା କାନ୍ଦିବ, ମାନେ ସେ ଭାବିବ କି ମୋ ମାମା କୁଆଡ଼େ ପଳାଉଛନ୍ତି ବୋଲି, ସେ ପୁରା କାନ୍ଦ ଆରମ୍ଭ କରିଦେବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ବନ୍ଦ କରେ। ଦେଖନ୍ତୁ, ମୋର ନେକ୍ସଟ ଶାଢ଼ୀ ଆପଣମାନଙ୍କୁ ଦେଖାଉଛି।
କେମିତି ଲାଗୁଛି? ମୋତେ ତ ଏଇଟା ବହୁତ ଭଲ ଲାଗୁଛି। ବ୍ଲୁ କଲର୍କୁ ତାର ସବୁ କାମ ବି ଷ୍ଟୋନ୍ର ହେଇଛି ଯେ ମୋତେ ବହୁତ ବଢ଼ିଆ ଲାଗେ ଏଇ ଶାଢ଼ୀଟା ପିନ୍ଧିବା ପାଇଁ। ଏ ଶାଢ଼ୀଟା ପିନ୍ଧିଲା ପରେ ନା ମୁଁ ଟିକେ ଆଉ ଟିକେ ବେଶୀ ସୁନ୍ଦର ଦେଖାଯାଏ। ବଢ଼ିଆ କାମ ହେଇଛି। ଏଇଟା ଆମର ଅଞ୍ଚଳକୁ ରହୁଛି ଶାଢ଼ୀଟା। ବାକି ଲେସ୍ଟା
ଏଇଟା ବଢ଼ିଆ ଡିଜାଇନ ବି ହେଇଛି। ଯଦି ଭାବିବ କି ଏଇଟା ଯୋଉ ଜରି ପଡୁଛି ନା, ଜରି।
ଜରି ଶାଢ଼ୀ।
ସେ ଯୋଉ ଏମିତି ମାମା ପକେଇଲେ, ସେ ଯୋଉ ଭିତରେ ଶାଢ଼ୀଟା ପିନ୍ଧିଛନ୍ତି, ସେଟା ଦେଖାଯିବ।
ଆଉ ଗୋଟେ ମୋ ଝିଅ ଡ୍ରେସ୍ କଲେକ୍ସନ୍। ପିଲାବେଳେ ଡ୍ରେସ୍ କଲେକ୍ସନ୍ ଝିଅ ସବୁ ଝିଅ ଡ୍ରେସ୍ ଗୁଡ଼ାକର ସେଟା କଲେକ୍ସନ୍ ପଠେଇଦେବି।
ନା।
ବ୍ଲାଉଜ୍। ଗୋଟେ ଶାଢ଼ୀ ଏଇଟା
ସେଇଥିରେ ସର୍କଲ ସର୍କଲ ଅଛି, ସେ ସର୍କଲରେ ପୁରା ଷ୍ଟୋନ୍ ଅଛି, ପୁରା ଡିଜାଇନ ଅଛି।
ଭଲ ଲାଗୁଛି।
ତଳେ ଦେଖ।
ପୁରା ସ୍ମୁଥ୍ କପଡ଼ାଟା ବହୁତ ବଢ଼ିଆ। ଥରେ ଥରେ 2 ଥର ଧୋଇଲେ
ବଢ଼ିଆ ଡିଜାଇନ ଅଛି। ତଳେ ପୁରା ଡିଜାଇନ ଅଛି। ଏଇଟା ପେପର, ଯିଏ ଭାବିବ ଏଇଟା ପେପର।
ମୋର ନେକ୍ସଟ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଦେଖାଉଛି। ପ୍ଲିଜ୍ ଆପଣମାନଙ୍କର ଆଉ ନୂଆ ଶାଢ଼ୀର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓକୁ ସ୍କିପ୍ ନ କରି ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ଅଧା ସେଟା କାଟି ଦଉଛୁ, ଲାଷ୍ଟ କରିଛୁ। ଆଉ ଗୋଟେ ତମ ଟିକେ ମୁଁ ଗୋଲ୍ଡେନ କଲର ଦେଖୁଛି। ଦେଖନ୍ତୁ, ଏଇଟା ବଢ଼ିଆ ହେଇଥିବ। ଡିଜାଇନ ଅଛି, ଦେଖନ୍ତୁ। ମୋ ମାମା ଏଇଟା କିଣିକି ଆଣିଛ ନା?
କିଣିକି ଆଣିଛି ଏଇଟା। ଏଇଠି ବିଲକୁଲ ଅନଲାଇନ୍, ଏଇ ଭିତରୁ କୋଉଟା ବି ଅନଲାଇନ୍ ନାହିଁ, ସବୁ ଅଫଲାଇନ୍।
ଦେଖ, ଏଇଟା ପୁରା ଡିଜାଇନ ଅଛି।
ଏଇ ଶାଢ଼ୀଟା ତାର ବେଶୀ ଫେଭରେଟ୍। ମାମା, ଏ ଶାଢ଼ୀଟା ହିଁ ପିନ୍ଧ।
ଆଉ ଦିଟା।
ବ୍ଲାକ୍ ଟିକେ, ଏଇଟା ବ୍ଲୁ ଅଛି କିନ୍ତୁ
ଦେଖନ୍ତୁ, ଏଇଟା ବି ଦେଖ, ବଢ଼ିଆ ଡିଜାଇନ ଅଛି। ଖୋଲିକି ତମ ଟିକେ ଦେଖୁଛି।
ବ୍ଲାକ୍ ଦେଖାଯାଏ। ଦେଖନ୍ତୁ, ରୁହ, ଏଇଟା ମୁଁ ଦେଖେଇ ସାରେ। ଦେଖନ୍ତୁ, ଇଏ ତ ମୁଁ ଏଇଟା ଲୋହିଆ ବ୍ରଦର୍ସ ନା। ଥଣ୍ଡା ଖାସ ହେଇଯାଇଛି। ଯେହେତୁ ଥଣ୍ଡା ଖାସ ହେଇଯାଇଛି, କଫ ପୁରା ଲାଗିଯାଉଛି। କହିବା ବେଳେ ମଝିରେ ମଝିରେ ଗଳା ପଶି ଯାଇଥାଉଛି। ଦେଖନ୍ତୁ, ଏ ଶାଢ଼ୀଟା ଏଇଟା ଲୋହିଆ ବ୍ରଦର୍ସରୁ ଆଣିଥିଲି। କେତେ ବଢ଼ିଆ ହେଇଛି। କିନ୍ତୁ ଏଇଟା କେତେବେଳେ କେଉଁ କଲର୍ ଦେଖାଯାଉଛି, କେତେବେଳେ ଆର ପିଙ୍କ ଦେଖାଯାଉଛି, କେତେବେଳେ ଅରେଞ୍ଜ ଦେଖାଯାଉଛି। ବର୍ଡ଼ର ଗ୍ରୀନ୍ ଅଛି ବର୍ଡ଼ର।
ବ୍ଲାଉଜ ପିସ୍ ବି ଗ୍ରୀନ୍ କଲର୍। ଗ୍ରୀନ୍ କଲର୍, ଏହାର ପ୍ୟାରଟ୍ କଲର୍ଟା, ଗ୍ରୀନ୍ ନାହିଁ ତ, ଏଇଟା ପ୍ୟାରଟ୍ କଲର୍ଟା। ଏଇଟା ମଝିଆ ଭଉଣୀର ବାହାଘର ସମୟରେ ଏ ଶାଢ଼ୀଟା ବାହାର କରିଥିଲି, ତାର ବାହାଘର ପାଇଁ ଏଇଟା ପିନ୍ଧିଥିଲି।
ଆଲବମରେ ଅଛି।
ଆଲବମ୍ରେ ଅଛି। ବଢ଼ିଆ ହେଇଛି, ଭଲ କାମ ହେଇଛି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଏ କାମ ଅଛି, ବହୁତ ହେଭି ବି ଅଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆର ବ୍ଲାଉଜ ପିସ୍, ବ୍ଲାଉଜଟା।
ଆର ବ୍ଲାଉଜ ପିସ୍ ଭିତରେ ରହିଗଲା। ବ୍ଲାଉଜ ପିସ୍ ନାହିଁ, ବ୍ଲାଉଜ ପିସ୍ ତାକୁ ରଖିବି।
ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ। ଇଏ ହେଉଛି, ଏଇଟା ହେଉଛି ମୋ ଝିଅର ବର୍ଥଡେ ସମୟ, ମୋ ଝିଅର, ମାନେ ଏଇଟା ମୋର 8 ବର୍ଷ ହେଇଗଲାଣି ଏ ଶାଢ଼ୀଟାକୁ। ଝିଅର ଯେତେବେଳେ ଫାଷ୍ଟ ବର୍ଥଡେ ହେଇଥିଲା।
ମୋ ମାମା ଯେତେବେଳେ ବାହାରିଲେ ଏଇଟା କିଣି ଦେଇଥିଲେ।
ହଁ, ଫାଷ୍ଟ ବର୍ଥଡେକୁ ତୋର।
ନାଇଁ ମାମା, ମୁଁ ଏଇଟା ଦେଖିଥିଲି, ମୋଟା ସେତେ ଭଲ ଲାଗୁଛି।
ନାଇଁ, ଏଇଟା ମୁଁ ତମର ଫାଷ୍ଟ ବର୍ଥଡେରେ ମୁଁ ଏଇଟା ପିନ୍ଧିଥିଲି ନା।
ରେଡ୍।
ତମର ହାପି ବର୍ଥଡେରେ ମୁଁ ଏଇଟା ପିନ୍ଧିଥିଲି। ଆଉ ଭାବୁଛି ଆଉ କେବେ ପିନ୍ଧିନଥିଲି, ମୋର ବି ମନେ ନାହିଁ ଏଇଟା ଆଉ କେବେ ପିନ୍ଧିଛି।
ଏଇଟା କେବେ ପିନ୍ଧି?
କାହିଁକି ପିନ୍ଧୁନି ଜାଣିଛୁ ନା? ଆର ଯେଉଁ ବ୍ଲାଉଜଟା ନେଇକି ଷ୍ଟିଚିଂ କଲାବେଳେ ପୁରା ଖରାପ କରିଦେଲା ସେ ଯିଏ ଷ୍ଟିଚିଂ କରିଥିଲା। ସେଥିପାଇଁ ମୁଁ ବ୍ଲାଉଜଟା ନାହିଁ ବୋଲି ଏଇ ଶାଢ଼ୀଟା ବି ମୁଁ କେବେ।